ମନେ ପଡ଼େ ଟାଇଟାନିକ ଜାହାଜ କଥା। 26 ବର୍ଷ ପୂର୍ବେ ଟାଇଟାନିକ ପାଖରୁ ମିଳିଥିଲା ସିଗ୍ନାଲ। ଆଟଲାଣ୍ଟିକ ମହାସାଗରରେ ଲୀନ ହୋଇଯାଇଥିଲା ଟାଇଟାନିକ। 112 ବର୍ଷ ପୂର୍ବରୁ ଦୁନିଆର ସବୁଠାରୁ ବଡ଼ ଲକ୍ଜରିୟସ୍ ଜାହାଜ ଟାଇଟାନିକ ବୁଡ଼ିଥିଲା। ଟାଇଟାନିକ, ଯେଉଁ ଜାହାଜରେ ବସିବା ପାଇଁ ଅନେକଙ୍କ ସ୍ୱପ୍ନ ରହିଥିଲା, ଯାହା କୁହାଯାଉଥିଲା ଏହି ଜାହାଜ କେବେ ବି ବୁଡ଼ିବନି, ଅନସିଙ୍କେବଲ। କିନ୍ତୁ ବିଶାଳ ବରଫ ସହ ଧକ୍କା ହୋଇ ଏହା ପ୍ରାୟ 2 ଘଣ୍ଟା 40 ମିନିଟ୍ରେ ଆଟଲାଣ୍ଟିକ ମହାସାଗରରେ ସବୁଦିନ ପାଇଁ ଲୀନ ହୋଇଯାଇଥିଲା। 14ରୁ 15 ଏପ୍ରିଲ 1912 ମସିହା ରାତିର ଘଟଣା। ଆଟଲାଣ୍ଟିକ ମହାସାଗରରେ ଅନେକ ଜାହାଜ ଯାଆସ କରୁଥିଲେ। ଏହି ସମୟରେ ଆଉ ଏକ ବିରାଟ ଜାହାଜ ମଧ୍ୟ ଯାଉଥିଲା। ଦୁନିଆର ସବୁଠୁ ଲକ୍ଜରିୟସ୍ ଜାହାଜ ଥିଲା। ହେଲେ ଏହି ଜାହାଜ ସମୁଦ୍ର ଗର୍ଭରେ ବୁଡ଼ି ଲୀନ ହୋଇଯାଇଛି। କେବଳ ଟାଇଟାନିକ ନୁହେଁ, ସମୁଦ୍ର ବକ୍ଷରେ ଆଜି ମଧ୍ୟ ଏମିତି ଅନେକ ଜାହାଜର ଭଗ୍ନାବଶେଷ ରହିଛି, ଯାହା ଧୀରେ ଧୀରେ ପାଣିରେ ସଢୁଛି। ତେବେ ଆମେ ଟାଇଟାନିକ କଥା କହୁନୁ, ବରଂ କହୁଛୁ 26 ବର୍ଷ ପୂର୍ବେ ମିଳିଥିବା ସିଗ୍ନାଲ କଥା, ଯାହା ଟାଇଟାନିକ ନିକଟରୁ ମିଳିଥିଲା ଏବଂ ଏତେ ବର୍ଷ ପରେ ବୈଜ୍ଞାନିକଙ୍କ ହାତରେ ଧରାପଡ଼ିଛି। 1996 ମସିହାରେ ପିଏଚ ନାର୍ଗୋଲେଟ ନାମକ ଜଣେ ବୁଡାଳି ଇକୋ ସାଉଣ୍ଡିଂ ଡିଭାଇସ ଜରିଆରେ ଟାଇଟାନିକ ପାଖରେ ଏକ ରହସ୍ୟମୟ ଜିନିଷ ସମ୍ପର୍କରେ ସୁଚନା ପାଇଥିଲେ। ସେତେବେଳେ ଏ ସମ୍ପର୍କରେ ଜଣାପଡ଼ିନଥିଲା। ସେବେଠୁ ଏହି ବସ୍ତୁକୁ ଖୋଜିବା ପାଇଁ ଗବେଷକମାନେ ଅଭିଯାନ ଚଳାଇଥିଲେ। ଯେତେବେଳେ ସେହି ସ୍ଥାନରେ ସମୁଦ୍ରରେ ସନ୍ଧାନ କରାଗଲା, ସେଠାରେ ଏକ ପଥର ଚଟାଣ ମିଳିଲା। ଏଠାରେ ପ୍ରବାଳ, ସ୍ପଞ୍ଜ, ଚିଙ୍ଗୁଡ଼ି ଏବଂ ଅନେକ ପ୍ରକାର ପ୍ରଜାତିର ଜୀବ ରହିବା ସମ୍ଭାବନା ଅଛି। ପୂର୍ବରୁ କୁହାଯାଉଥିଲା କି ଏହି ପଥର କାଦୁଅରେ ପୂର୍ଣ୍ଣ ଏବଂ ଏହାର ଉପର ଭାଗ ସମାନ ହୋଇଥିବ। କିନ୍ତୁ ପରେ ବୁଡ଼ାଳି ଟିମ୍ ଏହି ସ୍ଥାନକୁ ଯିବା ପରେ ଜଣାପଡ଼ିଲା କି ଏହାର ଭିନ୍ନ ଢାଞ୍ଚା ରହିଛି। ଏବେ ଏହାର ଅତି ନିକଟରୁ ନିଆଯାଇଥିବା ଫଟୋ ଏବଂ ଭିଡିଓର ବିଶ୍ଳେଷଣ କରାଯାଉଛି। ବୈଜ୍ଞାନିକଙ୍କ କହିବା ଅନୁସାରେ ଏହା ଫଳରେ ସମୁଦ୍ରରେ ଥିବା ଜୀବଜନ୍ତୁମାନଙ୍କୁ ନେଇ ଅଧିକ ଜାଣିବାର ସୁଯୋଗ ମିଳିବ। ସ୍କଟଲ୍ୟାଣ୍ଡର ଏଡିନବର୍ଗ ୟୁନିଭର୍ସିଟିରେ ସାମୁଦ୍ରିକ ଜୀବନ ବିଜ୍ଞାନ ପ୍ରଫେସର ମୁରେ ରବର୍ଟଙ୍କ ଅନୁସାରେ ଏଠାରେ ଯେଉଁ ଜୀବ ରୁହନ୍ତି, ସେମାନେ 3ରୁ 4 କିଲୋମିଟର ତଳେ ରହୁଥିବା ଗଭୀର ମହାସାଗର ଜୀବଙ୍କଠୁ ବହୁତ ଅଲଗା। ରବର୍ଟଙ୍କ ଅନୁସାରେ ନାର୍ଗୋଲେଟଙ୍କ ଏହି ସନ୍ଧାନ ଅତି ଚମତ୍କାର। ସମସ୍ତେ ପ୍ରଥମେ ଏହାକୁ ଜାହାଜର ଏକ ଭଗ୍ନାବଶେଷ ବୋଲି ଭାବିଥିଲେ, କିନ୍ତୁ ଏହା ତାଠୁ ମଧ୍ୟ ଅନେକ ମୂଲ୍ୟବାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।